ଜୁହାର, ବିଏନ୍ ନ୍ୟୁଜ୍ରେ ସ୍ୱାଗତ। ଆମର ଚ୍ୟାନେଲ ସବସ୍କ୍ରାଇବ୍ କରି ଦେଖୁନ୍ ମହତ ଖବର। ପଦ୍ମପୁରକୁ ଜିଲ୍ଲା ଘୋଷିତ କରବାର ଦାବି 1992 ମସିହାନୁ ଚାଲି ଆସିଛେ, ଯେନ୍ଟା ବର୍ତ୍ତମାନରେ ବହୁତ ଜୋର ଧରଲାନ। ସେହି କ୍ରମେ ଆଜି ପଦ୍ମପୁରର ଜିଲ୍ଲା ଗଠନ ମିଳିତ କାର୍ଯ୍ୟାନୁଷ୍ଠାନ କମିଟିର ଆବାହକ ଓକିଲ ଅଜିତ ଶତପଥୀ, ଗୌତିଆ ସାହୁ, ଆଶିଷ ସାହୁ, ସୁନୀଲ ଅଗ୍ରୱାଲ, ମହିପାଲ ସାହୁ, ଆଶିଷ ମିଶ୍ରା ତଥା ବରପାଲି ଓକିଲ ସଂଘର ମନୋଜ ପଟ୍ଟନାୟକ ତଥା ଈଶ୍ୱର ନାଗ ବିଜେପୁରର ଏମ୍ଏଲ୍ଏ ରୀତା ସାହୁଙ୍କୁ ଭେଟ ପଡ଼ି ତାଙ୍କର ଦାବି ପ୍ରଦାନ କଲେ। ବରପାଲି ଓକିଲ ସଂଘ ତରଫରୁ ମନୋଜ ପଟ୍ଟନାୟକ ତଥା ଈଶ୍ୱର ନାଗ ବରପାଲିକୁ ସବ୍ ଡିଭିଜନ କରବାର ଦାବି ମଧ୍ୟ ଉପସ୍ଥାପନ କଲେ। ଆସନ୍ ଜାନମା ଉକ୍ତ ଅବସରର ବାବଦ। ଧନ୍ୟବାଦ, ନମସ୍କାର। ଆଜ୍ଞା, ଆପଣ ପରିଚୟ ଦେବେ?
ମୁଇଁ ଅଜିତ କୁମାର ଶତପଥୀ, ଆବାହକ, ପଦ୍ମପୁର ଜିଲ୍ଲା ଗଠନ ମିଳିତ କ୍ରିୟାନୁଷ୍ଠାନ କମିଟି।
ଆଜି ଆପଣ ବିଜେପୁର ଏମ୍ଏଲ୍ଏ ନିକେ କାଣା ଦାବି ନେଇକି ଆସିଛନ୍ତି?
ଆମର ପଦ୍ମପୁର ଜିଲ୍ଲା, ପଦ୍ମପୁର ସବ୍ ଡିଭିଜନକେ ଯେନ୍ ଜିଲ୍ଲା କରବାର୍ ଲାଗି ଆମର ଯେନ୍ ଦାବିଟା ଚାଲିଛି, ସେଥିରେ ଆମର 6ଟା ବ୍ଲକ ଆସୁଛେ, 3ଟା ନିର୍ବାଚନ ମଣ୍ଡଳୀ ଆସୁଛେ ଏବଂ ମାନନୀୟ ରୀତା ସାହୁ ଆମର ଯେହେତୁ ଆମର ବିଜେପୁର ନିର୍ବାଚନ ମଣ୍ଡଳୀରୁ ସେ ପ୍ରତିନିଧିତ୍ୱ କରୁଛନ୍, ତାଙ୍କର ସହଯୋଗ ଏବଂ ସଦ୍କାମନା ଆମେ ଆଶା କରି କରି ଆଜି ଆସିଛୁଁ। ଯେହେତୁ ଆମର ଅଞ୍ଚଳରେ ଆଦିବାସୀ ହରିଜନ ବହୁତ ଲୋକ ଅଛନ୍, ପଛୁଆ ଅଞ୍ଚଳଟେ ଭାରତବର୍ଷରେ ଆଉ ବିକାଶ ଧାରାରେ ଆଜି ପର୍ଯ୍ୟନ୍ତ ସାମିଲ ନେଇ ହେଇପାରି। କାରଣ ହେଲା ବରଗଡ଼ ବାଗିର ଗୋଟେ ଶିଳ୍ପାୟିତ ଆଉ ଜଳସେଚିତ ଜିଲ୍ଲାରେ ମିଶିଲା ପରେ ବିଭିନ୍ନ କେନ୍ଦ୍ରୀୟ ଯୋଜନାରୁ ଇନର ଲୋକ ଅବହେଳା ହେଉଛନ୍, କାମ ଧନ୍ଦା ନାଇଁ ପାଇକରି ଇନର ଲୋକ ଦାଦନ ହିସାବରେ ପଲାଉଛନ୍। ସେଥିର୍ଲାଗି ଆମେ ଇ ଜିନିଷଟାକେ ବିଧାନସଭାରେ ଉତ୍ଥାପନ କରି କରି ଇ ଅଞ୍ଚଳର ଯେନ୍ ନ୍ୟାଯ୍ୟ ଦାବି ଅଛେ, ସରକାର ସେଟା ମାନବେ ବୋଲିକରି ଆମେ ମାନନୀୟ ବିଧାୟକ ମହୋଦୟଙ୍କୁ ଅନୁରୋଧ କରବାର୍ ଲାଗି ଆଜି କ୍ରିୟାନୁଷ୍ଠାନ କମିଟି ତରଫରୁ ଆସିଥିଲୁ।
ଆପଣଙ୍କର ପଦ୍ମପୁର ଏମ୍ଏଲ୍ଏ ଯେନ୍ ଅଛନ୍ ପୁରୋହିତ ଆଜ୍ଞା, ତାଙ୍କର କାଣା ମତାମତ ଅଛି?
ଆମର ଯେନ୍ ମିଳିତ କ୍ରିୟାନୁଷ୍ଠାନ କମିଟି ହେଇଛେ, ସେଥିରେ ଆମର ବିଜୁ ଜନତା ଦଳର ବିଜୟ ରଞ୍ଜନ ସିଂ ବରିହା, ଭାରତୀୟ ଜନତା ପାର୍ଟିର କୁନା ପୁରୋହିତ, ଭାରତୀୟ ଜାତୀୟ କଂଗ୍ରେସର ଆମର ସତ୍ୟଭୂଷଣ ସାହୁ, ସମସ୍ତେ ସେ କେନ୍ଦ୍ରୀୟ କ୍ରିୟାନୁଷ୍ଠାନ କମିଟିର ସଦସ୍ୟ ଅଛନ୍ ଏବଂ ସେ ବି ବିଧାନସଭାରେ ପ୍ରଶ୍ନ ଉତ୍ଥାପନ କରିସାରିଛନ୍ ପଦ୍ମପୁରକେ ଜିଲ୍ଲା ମାନ୍ୟତା ଘୋଷଣା କରାଯାଉ ବୋଲିକରି, ଏବଂ ସେ ଦାବିପତ୍ର ବି ଦେଇଛନ୍ ଏବଂ 2 ତାରିଖ ଦିନ ସେ ଯାଇକରି ମୁଖ୍ୟମନ୍ତ୍ରୀଙ୍କର ସାଙ୍ଗେ ଆଲୋଚନା କରି କରି ଗୋଟେ ଆପଏଣ୍ଟମେଣ୍ଟ ବି ଫିକ୍ସ କରବାର୍ ଲାଗି ସେ ଆମକୁ ପ୍ରତିଶ୍ରୁତି ଦେଇଛନ୍। ଏବଂ
ଆମର ଏମ୍ଏଲ୍ଏ କାଣା କହିଲେ, ବିଜେପୁର ଏମ୍ଏଲ୍ଏ ରୀତା ସାହୁ?
ଆମେ ଆଇଥିଲୁ, ବିଧାୟକ ମହାଶୟ ସେ ଠିକ୍ କହିଲେ ଯେ ଏଇଟା ଗୋଟେ ନ୍ୟାଯ୍ୟ ଦାବି ଆମର ଅଞ୍ଚଳର ଲୋକଙ୍କର ବିକାଶ ଲାଗି ଏଇଟା ପଦ୍ମପୁର ସବ୍ ଡିଭିଜନଟା ଜିଲ୍ଲା ହେବାର ଜରୁରୀ ହେ, କାରଣ ଇନର ଲୋକ ବିକାଶ ଧାରାରେ ସାମିଲ ନାଇଁ ହେଇପାରବା ଏବଂ ମୁଇଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଏ ବିଷୟରେ ମୁଇଁ ଦାବି ଉତ୍ଥାପନ କର୍ମି ବୋଲିକରି ଆମକୁ ଆଜି ପ୍ରତିଶ୍ରୁତି ଦେଇଛନ୍।
ଆଜି ପଦ୍ମପୁରରୁ ପଦ୍ମପୁରକେ ଜିଲ୍ଲା ଦାବି ନେଇକରି ଗୋଟେ ପ୍ରତିନିଧି ଦଳ ଆପଣଙ୍କ ଆସିଲା, ଆପଣଙ୍କର କାଣା ବିଚାରଧାରା ଅଛି ସେ ବାବଦ?
ପଦ୍ମପୁରକୁ ଜିଲ୍ଲା ମାନ୍ୟତା ଦାବିରେ ମୋର୍ ପାସ୍କେ ଆସିଛନ୍ ଆଜି। ମୁଇଁ ତାଙ୍କର୍ ପ୍ରସ୍ତାବକୁ ମଞ୍ଜୁର କରିଛେ। ମୁଇଁ ସେ ହିସାବରେ ମାନ୍ୟବର ମୁଖ୍ୟମନ୍ତ୍ରୀକୁ ଜଣାବି, ଆମର୍ ପଦ୍ମପୁରଟା ଜିଲ୍ଲା ଦାବିଟା ନିଶ୍ଚିତ ରୂପେ ଆମେ କର୍ମା।